ଆଜି ହେଉଛି ଶାମ୍ବ ଦଶମୀ। ମୁଁ କେମିତି ବାଲେଶ୍ୱରରେ ପୂଜା କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବାଲେଶ୍ୱରରେ କେମିତି ଶାମ୍ବ ଦଶମୀରେ ପୂଜା କରାଯାଏ, ସେଇ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ସକାଳୁ ଫାଷ୍ଟ ଯେଉଁ ପୂଜା କରାଯିବ, ସେଥିପାଇଁ ଡଲିମା ସବୁ ଏଠି ପୂଜା ଥାଳି ରେଡ଼ି କରିଦେଇଛନ୍ତି। ତାପରେ ସମସ୍ତେ ମିଶିକି ଏଇଟା ଗୋଟେ ଜାଗାରେ ପୂଜା ହୁଏ। ତ ଆମେ ଘାଟ ପାଖକୁ ପଳେଇ ଆସିଥିଲୁ। ମିନୁ ମାଇଙ୍କର, ଆମର ଆଉ ଭାଉଜ ତାଙ୍କର ସବୁ ମିଶି, ମାନେ ଆମେ ସବୁ ତିନି ଘର ମିଶିକି ଗୋଟେ ଜାଗାରେ ପୂଜା କରୁ। ଘାଟ ପାଖରେ ଫାଷ୍ଟ ଗଣେଶ ଘଟ ବସେଇକି ଗଣେଶଙ୍କୁ ପୂଜା କରାଯିବ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଯାହା ଯେଉଁ ଛୁଆର ଯାହା ମାନସିକ ଥିବ, ସେଇଟା ପୂଜା କରାଯାଏ। ଯେହେତୁ ମୁଁ ଏବେ ବାଲେଶ୍ୱରରେ ଅଛି, ବାଲେଶ୍ୱରରେ କେମିତି ପୂଜା କରାଯାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି 2 ଟାଇମ୍ ଅର୍ଘ୍ୟ ଦିଆଯାଏ ସୂର୍ଯ୍ୟଙ୍କ ପାଖରେ।
ଏଇଟା ହେଲା ହଳଦୀ ପାଣି।
ଓ, ଏକ ନମ୍ବରରେ ହଳଦୀ ପାଣି।
ହଳଦୀ ପାଣି।
କ୍ଷୀର ପାଣି।
ଏଟା କ୍ଷୀର ପାଣି, ଗୁଡ଼ ପାଣି। ଏଟା ଗୁଡ଼ ପାଣି। ଏଇଟା
ଗଙ୍ଗା ପାଣି। ଆରେ, ସାଧା ପାଣି।
ଖାଲି ପାଣି। ଏତିକି ପାଣିରେ ବର୍ତ୍ତମାନ ଠାକୁରଙ୍କୁ
ପାଞ୍ଚ ପ୍ରକାର ପାଣି।
ଗାଧୁଆ। କନ୍ଦମୂଳ,
ସେ ହଉଛି ପଇସା।
କଦଳୀ, କଷା ଫଳ।
ଦେଖ ଆଞ୍ଚଲ।
କରମୁଙ୍ଗା, ଏଟା ହେଲା ଗୁଆ।
ଗାଁ ଲୋକ ଆଜି କେହି ଶୁଣତେ ନାହାନ୍ତି।
ଯିଏ ଲାଷ୍ଟରେ ଅର୍ଘ୍ୟ ଦେବେ, ସେ ଅର୍ଘ୍ୟ ପାଣିଟା ଆମେ ଘରକୁ ଆଣୁ। ଘରକୁ ଆଣିକି ଘର ଲୋକଙ୍କ ସମସ୍ତଙ୍କ ମୁଣ୍ଡରେ ସେ ପାଣିକୁ ଟିକେ ମରାଯାଏ ଆଶୀର୍ବାଦ ରୂପରେ। ନଡ଼ିଆଟା ଘାଟ ପାଖରେ ଗଡ଼ାଯାଏ ଯେ ଘରର ମାନେ ଛୁଆମାନଙ୍କ ଉଦ୍ଦେଶ୍ୟରେ। ତାପରେ ଭୋଗରେ ପାଣି ଛଡ଼ା ହେଇଯିବ। ଆଉ ଏଠି ସମସ୍ତେ ଟିକେ ଘଟକୁ ଆଉ ସୂର୍ଯ୍ୟଙ୍କୁ ବନ୍ଦାପନା କରିସାରିଲା ପରେ ପୂଜା ସରିବ।
ପଡ଼ିବ, ଭବିଷ୍ୟତ ଉଜ୍ଜଳ ହବ, ଦୀର୍ଘାୟୁ ହେବେ। ଏ ଆଖୁ ଖାଡ଼ ଠିଆ ହେଇଛି ସେଥିପାଇଁ।
ଟେକ, ଉପରକୁ ଟେକ।
ଲୋ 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 ଲୋ।
ତାକୁ ହାଇ ଏମିତି ଏମିତି କର, ହାଇ ଉପରକୁ ବଢାଅ।
ଉଜ୍ଜଳ ହବ, ପୁରା ଉପରକୁ ଉଠିବ।
ବଢାଅ, ବଢାଅ, ଚଢାଅ।
ଆମ ବୁଡଲୁ ଆଉ ମହାପାତ୍ର ବାବୁ ଘର ଆଉ ସେନାପତି ବାବୁ ଘର ସବୁ ଛୁଆମାନେ ରୋଶନ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଚରିତ୍ରବାନ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଗୁଣୀ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ।
ଖୁସିରେ।
କୁହ।
ଏଇଟା ଆମ ନନ୍ଦଗୋପାଳର କଦଳୀ ରସଗୋଲା। ଏଇଟା ହେଉଛି ଲଡୁ ଗୋପାଳର, ଏଇଟା ବେଦନା ରସଗୋଲା। ତାଙ୍କ ଦି ଭାଇଙ୍କର ଗୋଟେ ଜାଗାରେ ରସଗୋଲା ଅଛି।
ତାଙ୍କର ଦି ଜଣଙ୍କର ରସଗୋଲା ପସନ୍ଦ।
ହଁ, ଆଉ ଏଇଟା ମୋ ବୈଷ୍ଣବୀର କମଳା।
ଇସି। ଇସି।
ଆଉ ତା ରସମଲେଇ, ତା ମେଙ୍ଗ ଜାଣିଛନ୍ତି ରସମଲେଇ, ନାଲିଆ ନାଲିଆ ରସମଲେଇ।
ତାକୁ ଧୋବଲା ରସମଲେଇ ମିଳିଲାନି ଆଉ।
ହଁ, ଛୁଆମାନଙ୍କର ଏଇଟା ମୋ ଛୁଆଙ୍କର, ଛୁଆମାନଙ୍କର ଏ ଥାଳିଟା। ଏଇଟା ମୋ ଛୁଆମାନଙ୍କର। ଏଇଟା ବଡ଼ ଝିଅର, ତାର ରାବିଡ଼ି। ଏଇଟା ଇଏ ମଝିଆ ଝିଅର, ତାର ଛେନା ଗଜା। ଆଉ ସାନ ଝିଅର ହେଲା ଚମଚମ। ଆଉ ମୋ ଲିପୁର ହେଲା ରସଗୋଲା।
ହେଲା ଆମ ବାପା ମାନଙ୍କର ନଡ଼ିଆ କଦଳୀ।
କାକୁଡ଼ି, ଚିନି ଆଳୁ। ମୋ ହଁ ବାପାଙ୍କର ଆଖୁ ଦଉଥିଲେ ନା ଜେଜେ?
ଅଛଡ଼ା ଖଇ।
ଆଚ୍ଛା, ଅଛଡ଼ା ଖଇ ବାପାଙ୍କର ଥିଲା। ବାପାଙ୍କର ନଡ଼ିଆ ବୋଧେ।
ନଡ଼ିଆ ତ ଗଡ଼େ ସେ।
କାହାର ଆଉ ଏଗୁଡ଼ା କିନ୍ତୁ ସେଇମାନଙ୍କ ଉଦ୍ଦେଶ୍ୟର, କାହାର କେଟା ଆଉ ଆମେ ଜାଣିନେ। ସକାଳର ତ ପୂଜା ସରିଗଲା, ଏବେ ଦ୍ୱିପହର ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦ୍ୱିପହରେ ବି ଘରେ ଯାହାର ଯାହା ମାନସିକ ଥିବ, ସେ ସବୁ ସେଇ ଭୋଗ କରିକି ଆଣିକି ସେମ୍ ପ୍ରୋସିଜିଅରରେ ପୂଜା ହେବ। ଏଠି ଶାମ୍ବ ଦଶମୀରେ ଗୋଟେ ସ୍ପେଶାଲ ଘାଣ୍ଟ ହୁଏ, ଯେଉଁଥିରେ କି ସବୁ ପ୍ରକାର ପନିପରିବା ପଡ଼ିବ ଆଉ ତା ସହିତ 7 ରକମର ଖଟା ପଡ଼ିବ, ଯେମିତିକି ତେନ୍ତୁଳି, ସାଲମା, ଓଉ, କୋଳି ମିଶିକି 7 ରକମର ଖଟା ପଡ଼ିବ।
ହାତ ଯୋଡ଼ ମିନୁ, ଏଇ ପୂଜା କୋଳି ଗୋଟା ଗୁଆ ହେଲା।
ଅଛି, ସିଏ ଏବେ ଆସିଲେ। କି ମଜା ଗେଲୋ!